ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଠି ଦୁଇ ଛାତ୍ର ମଧ୍ୟରେ ଗଣ୍ଡଗୋଳ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି। ଅଶାନ୍ତ ଛାତ୍ରମାନେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ପୋଲିସ ଏବଂ ପିଜି କାଉନସିଲ ଚେୟାରମ୍ୟାନ କ୍ୟାମ୍ପସରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। କ୍ୟାମ୍ପସ ଅଣଛାତ୍ର ମୁକ୍ତ କରିବାକୁ ଏଣିକି I card ଯାଞ୍ଚକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଏପଟେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ଛାତ୍ରମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରୁ ଡିସିପିଙ୍କ ଅଫିସ ଯାଏ ଶାନ୍ତିପୂର୍ଣ୍ଣ ରାଲି କରିଛନ୍ତି।
କ୍ୟାମ୍ପସରେ ଗୁଣ୍ଡାରାଜ ଚଳିବ ନା?
ପୁଣି ଅଶାନ୍ତ ବାଣୀବିହାର। କୋଭିଡ ପରେ କ୍ୟାମ୍ପସ ଖୋଲୁ ଖୋଲୁ ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନା। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସହ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ସୋମବାର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଶାନ୍ତ ଛାତ୍ରମାନେ ମଙ୍ଗଳବାର କୁଳପତିଙ୍କ ଅଫିସ ଘେରିଥିଲେ। PG council chairman, zone ACP ଓ ଶହୀଦନଗର ଥାନା ଅଧିକାରୀ ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଆଉ ହଷ୍ଟେଲ କ୍ୟାଣ୍ଟିନ୍ ବିଜେଡ଼ିର ଛାତ୍ର ନେତାମାନେ ନେଇଛନ୍ତି ବୋଲି ଜଣାକୁ ପଡ଼ିଲା। ହେଲା, ଆମେ ଯେତେବେଳେ ତାର ପ୍ରତିବାଦ କରି କାଲି ସ୍ୱର ଉତ୍ତୋଳନ କଲୁ, ଆମକୁ ମା ଭଉଣୀ କରିକି ଶୋଧିଲେ, ଆମକୁ ବାଡ଼େଇଲେ। ଆମେ ଚାହୁଁଛୁ ଯେଉଁ ଛାତ୍ର ନେତାମାନେ ଆମକୁ ବାଡ଼େଇଛନ୍ତି, ଯେଉଁ ଛାତ୍ର ନେତାମାନେ, ଯେଉଁ ବିଜେଡ଼ିର ଛାତ୍ର ନେତାମାନେ ହଷ୍ଟେଲରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ ଦାବି ହେଉ, ହଷ୍ଟେଲରେ ସୁଷମ ଖାଦ୍ୟ ମିଳୁ, ହଷ୍ଟେଲ ରିଆଡ଼ମିସନ୍ ଫିସ୍ ଛାଡ଼ କରାଯାଉ। ଛାତ୍ର ପ୍ରବେଶ କରିକି ପିଲାମାନଙ୍କୁ ଅଶାନ୍ତି ସୃଷ୍ଟି କରୁଛନ୍ତି।
ହଷ୍ଟେଲରେ ଉତ୍ତମ ଖାଦ୍ୟ ନ ମିଳିଲା, ଆମେ ସେଇ ପ୍ରତିବାଦରେ ଆମର ସୁପରିଟେଣ୍ଡେଣ୍ଟ ସହ କଥା ହେଇଥିଲୁ, ଭଲରେ କଥା ହେଇଥିଲୁ, ଆମର ଦାବି ମାଗିଥିଲୁ। ସୁପରିଟେଣ୍ଡେଣ୍ଟ ଆମ ଦାବିରେ ପୂରଣ ହେଲା ପରେ ସେ ହଷ୍ଟେଲର ଯେ ନେଇଥିଲେ କିଛି ଜଣ ଛାମୁଆ ଛାତ୍ର ନେତାମାନଙ୍କର ସେ ହଷ୍ଟେଲ ଜମା ପଡ଼ିଲା, ସେମାନଙ୍କୁ ମନା ହେଲା ଟେଣ୍ଡର ହେବ, ହଷ୍ଟେଲ ଆଉଥରେ କ୍ୟାଣ୍ଟିନ୍ ଚାଲିବ, ପିଲାମାନେ ଖାଇବେ। ଏ କଥାକୁ ପ୍ରତିବାଦ କରି ବିସିଏଡ୍ର ପୋଷ୍ଟ ହୋଲ୍ଡର ଜଣଙ୍କ ନାଁ ହେଉଛି ରାଜେଶ ରାଜ ସ୍ୱାଇଁ ଆଉ ରଶ୍ମି ରଞ୍ଜନ ପରିଡ଼ା, ଏଇମାନେ ଆସି ହାତରେ ଲାଠି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଛାତ୍ରଛାତ୍ରୀମାନଙ୍କୁ ବାଡ଼େଇବାକୁ ବାହାରିଥିଲେ।
ଏଠି ଦୀର୍ଘ 10 ମାସ ପରେ ହଷ୍ଟେଲ ଖୋଲିଥିଲା। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେଇଥିଲେ। 35 ଟଙ୍କା ଖାଦ୍ୟ ଥିଲାବେଳେ 45 ଟଙ୍କା ଖାଦ୍ୟ ବାଧ୍ୟତାମୂଳକ କରିଥିଲେ। ଯେତେବେଳେ ଆମେମାନେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, ବିଜେଡ଼ିର କିଛି ପୋଷ୍ଟ ହୋଲ୍ଡର ଏକ୍ସ ଷ୍ଟୁଡେଣ୍ଟ ଗୁଣ୍ଡା ଆସି ଆମକୁ ମାଡ଼ ମାରିଥିଲେ। ସୁପରିଟେଣ୍ଡେଣ୍ଟକୁ କହିଥିଲୁ, ଆମକୁ ବାଡ଼ି ଧରି ଅସଭ୍ୟ ଭାଷା କହି ଆମକୁ ମାରିଥିଲେ, ଯେଉଁଥିପାଇଁ କି ଆଜି ଆମେ ଭିସିଙ୍କ କାର୍ଯ୍ୟାଳୟ ଆଗରେ ବସିଛୁ ଆଉ ଆମରଣ ଅନଶନ କରିବୁ ଯେତେ ପର୍ଯ୍ୟନ୍ତ ଅଣଛାତ୍ର ପ୍ରବେଶକୁ ବନ୍ଦ ନ କରାହେବ।
କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି କୁଳପତି। ଏଥିସହ ଛାତ୍ର ଅସନ୍ତୋଷକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଛନ୍ତି। ଏଣିକି ଅଣଛାତ୍ର ମୁକ୍ତ ହେବ ବାଣୀବିହାର କ୍ୟାମ୍ପସ। ମୁଖ୍ୟ ଫାଟକଠାରୁ ଆରମ୍ଭ କରି ହଷ୍ଟେଲ ସବୁଠି I card ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏହାସହ କ୍ୟାମ୍ପସରେ ଥିବା ହଷ୍ଟେଲ ପରିଚାଳନା ପାଇଁ ସେଣ୍ଟ୍ରାଲ ଟେଣ୍ଡର ଡକାଯିବ। ଏହାଦ୍ୱାରା ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି।
ସେମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇଛନ୍ତି, ଛାତ୍ର ଆଉ ଅଣଛାତ୍ର। କିଏ କାହାକୁ ବାଡ଼େଇଛି ସେଇଟା ଆମେ ଦେଖିନୁ ତ, କିନ୍ତୁ ଆମେ ଯାହା ହେଇଛି ପରିସ୍ଥିତି ତାକୁ ପୋଲିସ ଡାକିକିରି ପୋଲିସକୁ ଆମେ ଜଣେଇଛୁ। ବର୍ତ୍ତମାନ ଅଣଛାତ୍ରମାନଙ୍କୁ କେମିତି କଢ଼ାଯିବ ତାର ପଦକ୍ଷେପ ନେବା ପାଇଁକା ସ୍ଥିର କରିଛୁ।
କୋଭିଡ କଟକଣା ପରେ ଗତ 11 ତାରିଖରେ ବିଶ୍ୱବିଦ୍ୟାଳୟ ଖୋଲିଥିଲା। ମାତ୍ର ଦିନ କେଇଟାରେ ଛାତ୍ର ଉତ୍ତେଜନାକୁ ନେଇ ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ। ତେଣୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।